So friends, good morning, welcome back to my YouTube channel. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଘରେ ଗୋଟେ ସ୍ପେଶାଲ ଆଇଟମ୍ ହେବ ଆଉ ସେଇଟା ପୁଣି ପରିଶ୍ରମର ଫଳ ରହିଲା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ମୋର ପ୍ରିଭିୟସ୍ କିଛିଟା ବ୍ଲଗ୍ରେ ମୁଁ ଦେଖେଇଛି ଆପଣମାନଙ୍କୁ ମୋର ପଦର କେମିତି ସବୁ ଆମର ଚାଷବାସ, ବର୍ତ୍ତମାନ ସବୁ ପନିପରିବା ଲଗାଇଛି, କିଛି ଶାଗ ଫାଗ ଯାହା ଲାଗିଛି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଆଜି ଶାଗ ଅଛି, ଦେଖିପାରୁଛନ୍ତି କେତେ ଗ୍ରୀନ୍, କେତେ ପୁରା, ତ କେତେ ଖୁସି ଲାଗିବ। ତ ନିଜେ ଲଗେଇକି ସେସବୁ ମୁଁ ତ ପିଡ଼ିଆ ପାଣି ଦେଇକି ପାଣି ମଡ଼ିକି ଆସିଥିଲି। ଆପଣମାନେ ମୋ 2 ଦିନ ତଳର ବ୍ଲଗ୍ ଦେଖିପାରିବେ। ତ ବର୍ତ୍ତମାନ ନାନୀ ସକାଳୁ ଯାଇଥିଲା ପଦର ଆଡ଼େ ବୁଲିବା ପାଇଁ, ତ କେମିତି କ'ଣ ମଞ୍ଜି ମୁଞ୍ଜା ଉଠିଛି ଆଉ ସେଇଠୁ ସେ କିଛି ଶାଗ ନେଇକି ଆସିଛି। ଆଜି ଶାଗ ଭଜାଟା ହେବ, ମାନେ ପୁରା ଆଜି ଖାଇବାଟା ଜମିବ। ଆଉ ନାନୀ ଯାଇଛି ସେପଟେ କ'ଣ ପଦରକୁ ଆଉ ଥରେ ପୁଣି ଯାଇଛି ରଞ୍ଜା ରଞ୍ଜି କରିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆରମ୍ଭ କରିବି ଆଉ ଦେଖିବା ନାନୀ କ'ଣ କରୁଛି କ'ଣ। ଆଉ ଶାଗ ଭଜାଟା ଆଜି ହେଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ନାନୀର ହାତ ଆଉ ଶାଗ ଭଜାଟା ଆଜି କେମିତି ହେଉଛି କ'ଣ, ତ ଚାଲନ୍ତୁ। ଏଠି ଲାଗିଛି ଆଉ ଖରା ଉପରଓଳି ଆସିଲେ ହେଇନଥାନ୍ତା।
ଉପରଓଳି କରିଦେଇ ସେଥିପାଇଁ କିଏ ନେଲା ରଞ୍ଜା?
ଏଇଟା ଏପଟେ ଫୋପାଡ଼ି ଦେଇଥିଲେ ତ ସମସ୍ତେ କିଏ ନେଇଗଲେ, ଆଉ କ'ଣ କରିବ?
କାଲିକି ନେଇ ପହରଦିନ ନେଇ ନଉଥା। ତୋ ଜାଗାଟା ଏତେ ରଖିଦେ ନା।
ନାଇଁକିରି ଏଠି ଖରା ହେଲାଣି, ଏଠି ଲାଗିଛି ଏସବୁ।
କାକୁ ପଇସା ହେଇଯାଉଛି, ଓରା ହଉନି ନାହିଁ।
କାହିଁକି ଲାଗିଛୁ ସେଇଠି ଚାଉନୁ?
ନାଳୁଡାରେ ଯାଇକି ହାଣିଥିଲା ହେଇଯାତା।
ଚାଲି ଚାଲି ଯୋଉଦିନ ରଞ୍ଜା ଫଞ୍ଜା ଦରକାର ସେଠି ଗଲା ସେ ଯିବା।
ରଞ୍ଜା ଏବେ ହବାରେ।
ଯାହା ବାଉଁଶ ଫାଉଁଶ ସବୁ ନେଇକି ଆସିବା, ତ ଯାହା ସବୁ ସେଇଠି ଟିକେ ଟିକେ ଦେବା, କାମ ସରେ। ଏଇଠି ଡେଲି ଆସିକି ଟିକେ ଟିକେ ଏଠି କ'ଣ ଲାଗିଛୁ ଚା?
ବାବୁ।
ନାନୀ ସେପଟେ ଲାଗିଛି ତାର ସବୁ କଣି ଫଣି ବାହାର କରିବ, ଯୋଉଠି ପଦାରେ ସବୁ ବିନ୍ସି ଗଛ ସବୁ ଝୁଲଣ ଫୁଲଣ ଯାହା ସବୁ ମାଳିଆ ମାଳିଅ ସେ ଗଛ ସବୁ ରେ ରଞ୍ଜା ଦେବା ପାଇଁ ସବୁ ଆସିକି ଖରାରେ ସେ ସବୁ 11ଟା ବାଜିଲାଣି, ସେ ଖରାରେ ସବୁ ସେ ରଞ୍ଜା ରଞ୍ଜି ବାହାର କରୁଛି, ସେ ବାଉଁଶ ଫାଉଁଶ ସବୁ କଣ୍ଟା ସବୁ ବାହାର କରୁଛି, ଗଛ ଡାଳପତ୍ର ସବୁ ହାଣିକି ସେ ରେଡ଼ି କରୁଛି। ତ ମୁଁ ଯାଇକି ଡାକି ଦେଇକି ପଳେଇ ଆସିଲି। ଦେଖିବା ତାପରେ ରୋଷେଇ କ'ଣ ହେଉଛି ଆଜି। ଖରା ବି ଅନେକ ହେଲାଣି, ତାକୁ ଖରା ଫରା ଜଣା ପଡ଼ୁନି, ସବୁ କାମରେ ହିଁ ଲାଗିଛି ସବୁବେଳେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଭାଇ ଭଉଣୀ ପହଞ୍ଚି ଯାଉଛୁ ରୋଷେଇ ରୁମ୍ରେ। ଏପଟେ ନାନୀ ଶାଗ କାଟାକାଟି କରୁଛି, ମାନେ ଆଜି ସ୍ପେଶାଲ ଶାଗ ଭଜା ହେବ। ତ ଏପଟେ ମୁଁ ନାନୀକୁ ଟିକେ ଆସିଛି ହେଲ୍ପ କରିବା ପାଇଁ। ଗ୍ୟାସ୍ ଚାଲୁ ହେଲା। ତ ସାଙ୍ଗମାନେ, କଡ଼େଇ ବି ତାତି ଆସିଲାଣି। ଦେଖନ୍ତୁ, କଡ଼େଇରେ ଅଳ୍ପ ପାଣି ଥିଲା, ଆଉ ପାଣି ତ ଏବେ ଶୁଖିଲାଣି, ତ ତେଲ ଟିକେ ପକାଇଦେବା। ତ ବର୍ତ୍ତମାନ ମୁଁ 2 ସ୍ପୁନ୍ ତେଲ ପକାଇଦେଲି। ଏପଟେ ଟିକେ ପକାଇଦେବା ସୋରିଷ। ତ ସାଙ୍ଗମାନେ ଦେଖନ୍ତୁ, ସୋରିଷ ପକାଇଲା ପରେ ନାନୀ ଏପଟେ ସବୁ କାଟିକି ରଖିଛି, ମାନେ ପିଆଜ, ରସୁଣ, ଲଙ୍କା ସବୁ କାଟିକି ରଖିଛି। ଆଉ ସୋରିଷ ବି ଫୁଟି ଆସିଲାଣି, ତ ବର୍ତ୍ତମାନ ଏସବୁ ପକାଇଦେବା। ଏପଟେ ତ ନାନୀ ଦେଖନ୍ତୁ ଶାଗ କାଟିକି ରେଡ଼ି କରିଦେଲାଣି। ବର୍ତ୍ତମାନ ପକାଇଦେବା ପିଆଜ, ରସୁଣ, ଲଙ୍କା ଯେଉଁ କାଟିକି ନାନୀ ରଖିଛି, ଏସବୁ ପକାଇବା। ତ ସାଙ୍ଗମାନେ, ନାନୀ ତ ଆଜିର ଶାଗ ଭଜାଟା କରିଥାନ୍ତା, ଯେହେତୁ ନାନୀ ସେପଟେ ଶାଗ କାଟୁଥିଲା ଆଉ ଏପଟେ ବି ବହୁତ ସମୟ ହେଲାଣି, ମୋତେ ବି ଭୋକ ଲାଗିଲାଣି। ଯେହେତୁ ମୋର ଟିକେ ଶାଗ ଭଜାଟା ଫେଭରେଟ୍, ତ ସେଥିପାଇଁ ମୁଁ ଭାବିଲି ଜଲ୍ଦି ଜଲ୍ଦି ଟିକେ ଶାଗ ଭଜାଟା କରିଦେବା। ସେଥିପାଇଁ ଦେଖନ୍ତୁ, ଏପଟେ ମୁଁ ଟିକେ ପକାଇ ଦେଇଥିଲି ରସୁଣ, ପିଆଜ, କଞ୍ଚା ଲଙ୍କା, ଯେମିତି ମାନେ ସୋରିଷ ଫୁଟଣ ପରେ ଯାହା ପକାଇଥିଲି। ଏପଟେ ନାନୀ ଶାଗ ତ ବର୍ତ୍ତମାନ ପକାଉଛି। ଏସବୁ ଆମ ବାଡ଼ି ଖୋସଳା ଶାଗ। ତ ଆଜି ଶାଗ ଭଜାଟା ପୁରା ଗରମ ଗରମ ଖାଇବା ଆଉ ପୁରା ଜମିଯିବ ଆଜି ଖାଇବାଟା, ଯେହେତୁ ଶାଗ ଭଜା ମୋର ଟିକେ ଫେଭରେଟ୍। ହେଇଗଲା ଭଜା ଉପରେ ଛିଞ୍ଚାଇଲାଣି। ଆଉ କାଇଁ ପାଣି ରଖିନୁ ଶାଗର? ଭାତ ସହିତ ଟିକେ ଗୋଳେଇ ଗୋଳେଇ ଖାଇଥାନ୍ତା। ମାରିଦେଲୁ ଜୋର ଜୋର ଜାଳିକି।
ନା, କେତେବେଳେ?
ହେଲେ ଶାଗର ପାଣି ଟିକେ ରଖିଥାନ୍ତୁ, ଭାତ ସହିତ ଗୋଳେଇ ଖାଇଥିଲେ ଭଲ ଲାଗିଥାନ୍ତା।
ଭାରି।
ତ ଭାଗ ବାଣ୍ଟିଦେଲୁ, ଗୋଟେ ସାଇଡ୍ ତୋର, ଗୋଟେ ସାଇଡ୍ ମୋର, ଦିଟା ଭାଗ।
ପାଣି ଭାରି ରଖିଲି।
ଦିଟା ଭାଗ, ଗୋଟେ ସାଇଡ୍ ମୋର, ଗୋଟେ ସାଇଡ୍ ନାନୀର। ଜଲ୍ଦି ବାଢ଼। ଆଜି ଆଉ କ'ଣ? ଭାତ, ଶାଗ ଭଜା ଆଉ ସନ୍ତୁଳା। କ'ଣ ଅମୃତ ସନ୍ତୁଳା? ରହିଲା ସନ୍ତୁଳା ଯାଇ ପଡ଼ୁଛି ଭାତ, ଏପଟେ ଶାଗ ଭଜା। ସୋ ଫ୍ରେଣ୍ଡସ୍, ଆଜି ଆମ ଭାଇ ଭଉଣୀ ଲଞ୍ଚରେ ଅଛି। ଦେଖନ୍ତୁ, ଏପଟେ ଗରମ ଗରମ ଶୁଖିଲା ଭାତ ସାଙ୍ଗେ ଅମୃତଭଣ୍ଡାରେ ଅଳ୍ପ ଯାଇ ପଡ଼ିକି ସନ୍ତୁଳା ହେଇଛି। ଏପଟେ ମୋର ଫେଭରେଟ୍ ଗରମ ଗରମ ଶାଗ ଭଜା ଅଛି। ତ ଚାଲନ୍ତୁ ଖାଇବା ଆଉ ଦେଖିବା କେମିତି ହେଇଛି।
କାକୁଡ଼ି କାଟିଦେନି।
କେତେବେଳେ?
ଖାଲି ପେଟରେ ଖାଇବା।
ସୋ ସାଙ୍ଗମାନେ, ଏ ରହିଲା ମୋର ଆଜି ଶାଗ ଭଜା। ତ ଖାଇବା ଆଉ ଦେଖିବା କେମିତି। ତ ସତରେ ସାଙ୍ଗମାନେ, ଶାଗଟା ଆଜି ଏତେ ଟେଷ୍ଟି ହେଇଛି। ତ ନିଅନ୍ତୁ, ଆପଣମାନେ ବି ଟିକେ ଅଳ୍ପ ଶାଗ ଭଜା ଖାଇ ନିଅନ୍ତୁ। ଶାଗ ଭଜାଟା ବଢ଼ିଆ ଅଛି, ସନ୍ତୁଳା ହେଲେ ବଢ଼ିଆ ହେଇଛି। ଶାଗ ଭଜାଟା ବହୁତ ଦିନ ପରେ ମିଳିଲା ନା, ସେଥିପାଇଁ ଶାଗ ଭଜା ତୁଳନାରେ ସନ୍ତୁଳାଟା କିଛି ଏତେ ନାହିଁ। ଆଉ
ଶାଗ
ଶାଗ ଭଜାଟା ସ୍ୱାଦ। ସେପଟେ ଦଦା କାଠ ଆଣୁଛନ୍ତି, ଆଉ ଏପଟେ ମୁଁ ପଦର ଦେଖି ଆସିଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ଆସିଛି ପଦର ଆଡ଼େ ବୁଲିବା ପାଇଁ। ଏପଟେ ଆମ ଦଦା ସବୁ କାଠ ଆଣା ଆଣି କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଶାଗ ଭଜାଟା ବହୁତ ଟେଷ୍ଟି ହେଇଥିଲା। ଆଉ ତାପରେ ଏବେ ମୁଁ ଆସିଛି ପଦରକୁ ବୁଲିବା ପାଇଁ। ତ ନାନୀ ତ ସକାଳୁ ଆସିକି ପଦର ଆଡ଼େ ବୁଲିକି ଶାଗ କେତିକି କ'ଣ ହେଇଛି ଦେଖିକି ଶାଗ ନେଇଥିଲା। ଏପଟେ ଦେଖନ୍ତୁ, ଏଇଟା ଆଉ ଜଣେ ବାପାର କେତେ କେତେ ବଡ଼ ବଡ଼ ଶାଗ ହେଇଛି। ତ ବର୍ତ୍ତମାନ ମୁଁ ବି ପଦର ଆଡ଼େ ଟିକେ ବୁଲିକି ଆସିଛି ଆଉ ଦେଖୁଛି ଶାଗ ଆଉ ସବୁ ବିନ୍ସ ଗଛ ସବୁ କେଡ଼େ କେଡ଼େ ସବୁ ହେଇଛି, କାହିଁକିନା 2 ଦିନ ତଳେ ମୁଁ ପାଣି ମଡ଼େଇଥିଲା, ପିଡ଼ିଆ ବି ଦେଇଥିଲି। ତ ଯାଉଛି ଦେଖୁଛି, ଆପଣମାନଙ୍କୁ ବି ଦେଖାଉଛି। କି ତାଳି ପଡ଼ିଛି? କୋବି? ନାଇଁ ନା, ତାଙ୍କର 4-5 ଦିନ ଆଉ କଣ। ହଉ, ଯେତିକି ହେଇଛି ଭଲ ହେଇଛି, ଖାଇବା ତ। ଆଜି ତ ଅନୁଗୁଳ ଶାଗ ବିଡ଼ା ନେଇ ଖାଇ ଦେଇଛୁ। ଆଉ ତ ସାଙ୍ଗମାନେ, ସେପଟେ ଜଣେ ଭାଇ କହୁଥିଲେ କାହିଁକି ତମର ଭଲ ଶାଗ ହେଇନି, କାହିଁକିନା ମାଆର ସେପଟେ ପୁରା ଗଛା ଗଛା ହେଇକି ଭଲସେ ହେଇଛି। ଆଉ ଏପଟେ ଦେଖନ୍ତୁ, ଏଇ ଅଳ୍ପ ଆମର କୋବି ଗଛ, ଆଉ ଅଳ୍ପ ଅଳ୍ପ ଶାଗ ଉଠୁଛି। ଆଉ ଏବେ ତ ପାଣି ଦିଆହେଇଛି, ଦେଖିବା ଆଗକୁ କେତେ ଶାଗ ହେଉଛି, କ'ଣ କୋବି ସବୁ ଫଳୁଛି।
One day later.
ଆଦା ଅମାବାସ୍ୟା ମାନେ କାହାକୁ ପୂଜା କରାହଉଛି?
ବ୍ରଜକାଳୀ।
ବ୍ରଜକାଳୀ।
ମହାକାଳୀ, ମହାଳୟ।
ଆଉ କାହା ଘରେ ଅଛି? ଘରେ ପୂଜା କରୁଛ? ଘରେ କୋଉଠି ମହାଳୟା କାର ରହୁଛି?
ଯିଏ ସହିଥିବେ ସେ କରୁଛି।
ଶୋଇଥିବେ ତ ତାଙ୍କ ଘରେ ସେ ଠାକୁରାଣୀ ଥିବାର ଅଛି ନା।
ଶିଳ ଗୁଡାକ ପୂଜା କରାହଉଛି।
ଏତେ ସବୁ କଦଳୀ ପତ୍ର, ଏତେ ସବୁ ଖାଇବା ନେଇଯାଇଛୁ, ଖାଉନା ସବୁ ତୁ?
ମୁଁ ଖାଇକି ଯାଇଛି।
ଆଉ ଏତିକି ଆଣୁଛୁ କିଏ? ଏତେ ସାରା କିଏ ଖାଇବ?
ଆଉ କାଢିକି ଖାଉ।
ଆଉ କ'ଣ ଚୁଣ୍ଟି ଚୁଣ୍ଟି ଖାଇ? ଆଉ ଦେ ଦେ ଦେ। ଗଇଁଠା, କାକେରା, ଏଇଟା କି ଶାଗ ଭଜା? ସବୁ ପ୍ରକାର
ମିକ୍ସ ବୋଇତାଳୁ।
ମିକ୍ସ ଶାଗ, ଗଇଁଠା, କାକେରା, ଏଇଟା ହେଲେ ମିକ୍ସ ତରକାରୀ ହେଲା।
ସବୁ ମିକ୍ସ।
ଆଇରେ କ'ଣ ବା?
ଖଟା ଢାଳ।
ଆଉ ତାଟିଆ ନଥିଲା କି?
ଢାଳ ନେଇଥିଲି ଯେ, ତାଙ୍କ ତାଟିଆ ଆଣିଥିଲି ଯେ ନେଇ ଥୋଇଦେଲି ପତର ଯୋଉ ଖାଇ
ଆଜି ଆଦା ଅମାବାସ୍ୟା ସ୍ପେଶାଲ ହେଇଛି, ଖଲି ପତ୍ରରେ ଏତେ ସବୁ ଖାଇବା।
ପତର ଖାଇ ସେଟା କାଢିକି ରହିଲି। ଏବେ ଗଲେ ପକେଇ କଲେ ବାପୁ ଖାଇବା ଦେଇକିରା ନା ବନ୍ଧୁ ପକେଇବା।
ଆଉ ଆମର ଏବେ ପକେଇଛୁ କି?
ଭାଉଜ ବାଣ୍ଟୁ ସେଠି।
ଯିଏ ଯିଏ ସବୁ ଦେଇଥିବେ।
ନାଇଁ ସାଇ।
ଆଉ ସେଇଥିରେ କ'ଣ ଫଳ, କଦଳୀ ଦେ ଟିକେ।
ମୁଁ ଖାଇନି।
ସେଗୁଡ଼ା ଥାଉ, ସକାଳୁ ସେ ନଡ଼ିଆ ଫଡ଼ିଆ ସକାଳୁ।
ମୁଁ ଯାହା ଖାଇ ସେଠି ଖାଏ, ସେଠି ଖିଆ ସେଠି ପିଆ ସକାଳୁ।
କି ରାତିରେ ସେଠି ରହିବ?
ନାଇଁ, ପାହାନ୍ତିଆ 4ଟା ବେଳକୁ ଯିବ ବସେଇ।
ମହାପୁରୁ ହେଲେ କ'ଣ ପ୍ରତିଷ୍ଠା କରୁଛ କି?
ସୁରଜ ପୂଜା ହେଇଥିଲା, ସର ବସା।
କ'ଣ କ'ଣ ପୂଜା କଲେ?
ସେଠି ଶିଳ ଗୁଡୁକାକୁ ବଟା ପାଣିରେ ଗାଧା ହଉଛି, କଳା ବଟା ଆଉ ସିନ୍ଦୁର ସବୁ ଲଗା ହଉଛି, ମାଳି ଲଗା ହଉଛି।
ହଁ। ଓ, ଶିଳ ଗୁଡ଼ାଟାକୁ ମହାପ୍ରଭୁ କରୁଛ।
ଆଉ ଆଖୁ, ଗଜା ଆଖୁ।
ପଥର ଦେବୀ।
ଆଉ ଅଁଳା।
କିଏ ଗୋଟେ ପଚାରିଲା ଯେ ଆଦା ଅମାବାସ୍ୟା ମାନେ କୋଉ କାହାକୁ ପୂଜା କରୁଛନ୍ତି?
ଆଉ ଗୋଟେ ଥା, ଆଉ ସୁରା କିଅନ୍ତି।
ଥାଉ, ତୁ ଭାବି କାଲି କହ, ତୋର ମନେ ପଡିନି। ଏବେ ଦେଖିଲୁ ଉପାସ କରୁଛୁ। କହିପାରୁନୁ।
ନାଇଁ, ସେଇଟା ଗୋଟେ କି ମୂଳ କି ସେ
ଆଉ ମେଗାଳ ଫଳ। ହଁ, ସେଠି କିଏ ଗୋଟେ କହିଲା ମେଗାଳ ଫଳ।
ଏଇଟା ମେଗାଳ।
ଆଉ କହିଲୁନୁ ମାନ୍ଥାଦି।
କାଇଁ ଆଣିଛି?
ଆମର ଯୋଉଠି କାଠ ଗଦା ନା ପଦର, ସେ ଉପର ଗଛ ପୁରା ଫଳିଛି ଯୋଉ ପାଚିଲା ନା ସବୁ କଞ୍ଚା ଆଗ।
ଆଣିଛି ଅଛି। କଞ୍ଚାଟା ଗୋଟେ କିଏ ଆଣି ଦେଇଛି। ଆଉ ଆଖୁ ଗଜ।
ଓ, ସେଇଠି କାଳୀ ପଥରକୁ କାଳୀ ମହାପ୍ରଭୁ ପ୍ରତିଷ୍ଠା କରିକି ପୂଜା କରୁଛ। ଭୋଗରେ ଏତିକି ଆଗା ଖଟା, ତରକାରୀ,
ଶାଗ ଆଉ ଫଳମୂଳ।
ଶାଗ।
ଆଉ ଫଳମୂଳ।
ଆଉ କାକେରା ଇଏ ଆଉ ଯାହା ଫଳମୂଳ। ଗଇଁଠା ଏତିକା ଧରି ଯାଉଛୁ, କିଏ ଖାଇବ?
ପକେଇ ପକେଇ ଖା। ଗୋଟା ହାଣ୍ଡି ସରିଲା, ଆଉ ଗୋଟା ହାଣ୍ଡିରୁ ଦିନକୁ ନା ଗୋଟେ ନକୁ ଦିଆ ହେଇଯିବ ନାଉଛି।
ଏଇଟା କହିଲ ହଳଦୀ ପତ୍ର?
ନାଇଁ।
ଆଉ?
କ୍ଷୀରି ପତ୍ର କଦୂର।
ହଉ, ବାସ୍ନା ହବ ବୋଲି।
ତମକୁ ସିନା ଭୋକିଲା ଥିଲା ଯେ ଖାଇଦେଲ।
ନାଇଁ, ମୁଁ ଗଇଁଠା ପକେଇଦେଲି। ଯୋଉ ଗୋଟେ ପତ୍ର ବଢା ନଥିଲେ, ପତ୍ର ଯୋଉ ପୂଜା ହେଇଥାଏ, ଯାହା ପତ୍ର ସେଇ ଖାଇବ, ଯିଏ ଖାଇବ ସେ ଦୌଡ଼ ଖାଇବ।
କଣ ଖାଇ?
ଦୌଡ଼ ଖାଇବା ନା, ଦୌଡ଼ ଖାଉଛି, ଆମେ ଦୌଡ଼ ଖାଉନେ। ତ ସେ ଗୋଟେ ପତ୍ର ସରିନି, ରୁଜି ଭାଉଜ ତ ସେମିତିଆ ମଝିରେ ଖୁମ୍ପୁର ଖୁମ୍ପୁର କରି ଖାଇଦେଲା।
ଭାଉଜ ହେଲେ କରୁଥିଲେ?
ହୁଁ।
ଉପାସ କେଉଁ କରୁଛନ୍ତି, କାହା ପାଇଁ? ହଜବେଣ୍ଡ ପାଇଁ?
ଯିଏ ସହିଥାଉଛି ପୁଅ ପାଇଁ। ମା ସହିଥିଲା ଭାଇ ପାଇଁ ତ। ମା ଆଉ କରିପାରିଲାନି, ଭାଉଜ କଲା।
ଆଉ ଯୋଉ ବୋଉ ଦେୟାର ତୋ ପାଇଁ? କିନ୍ତୁ ସେଇଠି ବମ୍ବେରେ ଉପବାସ ହଉନଥାଏ କି?
ନାଇଁ, ଯୋଗାଡ଼ ଦେଇ ଦଉଥିଲି ମୁଁ ସେଇଠି।
ଆଉ ଯା ଯା, ଏତିକି ସବୁ ମୁଁ ଖାଉଛି, ତୁ ଯା, କେଉଁ ବିସର୍ଜନ କରିବା ଉପରେ ଯା। ହଁ ଯା, ରାତି ହେଲାଣି। ହଁ। ସୋ ଫ୍ରେଣ୍ଡସ୍, ନାନୀ ତାର ପ୍ରସାଦ ଯାହା ନେଇକି ଆସିଥିଲା ମୁଁ ଖାଇ ବସିଥିଲି। ଆଉ ନାନୀ କହିଲି ଯାହା ତୁ ଏକା ଏକା ବିସର୍ଜନ କରିଦେ, କିନ୍ତୁ ସେମାନେ ସାହସ ପାଇଲାନି। ଆଉ ଯେଉଁମାନେ ସବୁ ପୂଜା କରୁଥିଲେ ମୋତେ ପୁଣି ଡାକିକି ନେଇକି ଆସିଲେ, ଆଉ ସେମାନଙ୍କୁ ମୁଁ ଅନ୍ଧାର ରାତିରେ ନେଇକି ଆସି ସେମାନେ ପୋଖରୀରେ ବିସର୍ଜନ କରିବେ। ତ ସାଙ୍ଗମାନେ, ଆଜି ପାଇଁ ତ ଥିଲା ଏ କଥା। ତ ପୁଣି ଦେଖାବା ଆଉ ଗୋଟେ ଦିନ ନୂଆ ଦିନରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ। ବନ୍ଧ ତ ଗାଡ଼ି ହେଇଗଲାଣି, ଆଉ ବନ୍ଧରେ ଯେଉଁ ବିସର୍ଜନ କରିବେ ତାଠୁ ଭଲ ଯାଇକି ନଦୀରେ କରିବାଟା। ଆସେ ଆସେ।
ନାଇଁ ସତ, ଯୋଉ ଟାଉନ ଜାଗା ମାନଙ୍କରେ ଯୋଉ ଗାଟର ନଳା।
ଚାଲ ଚାଲ।
ଏବେ ଯୋଉ ଗାଟର ମାନଙ୍କର ପାଣି ଆଇକି ଜମା ହେଲେ ଯେମିତି ନାଇଁ ସେମିତି।
ଚାଲ ଚାଲ ଚାଲ।